ପୁଣି ଆଉ ଥରେ ବିବାହ କରିଲେ ସବ୍ୟ ଅର୍ଚ୍ଚିତା। ଦର୍ଶକ ବନ୍ଧୁ, ଆପଣଙ୍କ ପ୍ରିୟ ଯୋଡ଼ି ସବ୍ୟ ଅର୍ଚ୍ଚିତା ପୁଣି ଆଉ ଥରେ ବିବାହ କରିଛନ୍ତି। ଆପଣମାନେ ନିହାତି ଭାବରେ ଭାବୁଥିବେ କି ସବ୍ୟ ଅର୍ଚ୍ଚିତା ତ ବିବାହ କରିଥିଲେ, ହେଲେ କାହିଁକି ସେ ଆଉ ଥରେ ବିବାହ କରିଲେ? ତେବେ ଆମେ ଆପଣଙ୍କୁ ଏହି ଭିଡିଓରେ ନିହାତି ଭାବରେ ଜଣାଇବୁ କି ସବ୍ୟ ଅର୍ଚ୍ଚିତା ଆଉ ଥରେ ବିବାହ କରିବା ପଛର କାରଣ କଣ ରହିଛି। ତେବେ ଦର୍ଶକ ବନ୍ଧୁ, ଯେଉଁଭଳି ଆପଣମାନେ ଜାଣିଥିଲେ କି ସବ୍ୟ ଅର୍ଚ୍ଚିତା ପ୍ରେମ ବିବାହ କରିଥିଲେ, ଯେଉଁ ସମୟରେ କରୋନା ଚାଲିଥିଲା, ଯେଉଁ ସମୟରେ ସମଗ୍ର ଦେଶ ଲକଡାଉନରେ ଥିଲା, ସେତେବେଳେ ସବ୍ୟ ଅର୍ଚ୍ଚିତା ରାଜସ୍ଥାନ ଯାଇ ସେଠାରେ ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ। ତେବେ ଦୁଇ ପରିବାରଙ୍କ ସହମତି କ୍ରମେ ସବ୍ୟ ଆଉ ଅର୍ଚ୍ଚିତା ବିବାହ କରିଥିଲେ। ଏହାପରେ ସେମାନେ ଯେତେବେଳେ ଓଡ଼ିଶା ଫେରିଥିଲେ, ସେମାନଙ୍କୁ ତାଙ୍କ ପ୍ରଶଂସକମାନେ ଢେର ସାରା ଭଲ ପାଇବା ଦେଇଥିଲେ। ତେବେ ଥରେ ବିବାହ କରିବା ପରେ ପୁଣି ଥରେ ସବ୍ୟ ଅର୍ଚ୍ଚିତା ବିବାହ କରୁଥିବା ଫଟୋ ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେଉଛି। ଆଉ ଏହି ବିବାହ ପଛରେ ଏକ ବଡ଼ କାରଣ ମଧ୍ୟ ରହିଛି କି ସବ୍ୟ ଅର୍ଚ୍ଚିତାଙ୍କ ଫ୍ୟାନ୍ସ ମାନେ ସବ୍ୟ ଅର୍ଚ୍ଚିତାଙ୍କୁ ଆଉଥରେ ବିବାହ କରୁଥିବା ଦେଖି ଚକିତ ମଧ୍ୟ ହେଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଆମେ ଏଠାରେ ଆପଣଙ୍କୁ କହି ରଖିବାକୁ ଚାହିଁବୁ, ସବ୍ୟ ଅର୍ଚ୍ଚିତା ଏକ ମନ୍ଦିର ଯାଇଛନ୍ତି ଆଉ ମନ୍ଦିରରେ ସେମାନେ ଭଗବାନଙ୍କ ମାଳ ଦୁହେଁ ଦୁହିଁଙ୍କୁ ପକାଉଛନ୍ତି, ଯେଉଁ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଆଉ ଏହାକୁ ଦେଖିବା ପରେ ସବ୍ୟ ଅର୍ଚ୍ଚିତାଙ୍କ ଫ୍ୟାନ୍ସ ମାନେ ଭାବୁଛନ୍ତି କି ବୋଧହୁଏ ସବ୍ୟ ଅର୍ଚ୍ଚିତା ପୁଣି ଆଉ ଥରେ ବିବାହ କରିଲେ। ହେଲେ ଦର୍ଶକ ବନ୍ଧୁ, ସେମିତି କିଛି ନାହିଁ, ଏହା କେବଳ ଏକ ରିଲ୍ସ ଭିଡିଓ ଅଟେ ଆଉ ସବ୍ୟ ଅର୍ଚ୍ଚିତା ମନ୍ଦିରରେ ଭଗବାନଙ୍କ ମାଳ ପିନ୍ଧା ପିନ୍ଧି ହେଉଛନ୍ତି।